ନମସ୍କାର, ମୁଇଁ ରାଜକୁମାର ସିଂଦେଓ। ଆପଣମାନେ ଦେଖୁଛନ୍ କଳାହାଣ୍ଡି ଟିଭି ଓଡ଼ିଆ। କଳାହାଣ୍ଡି ଟିଭି ଓଡ଼ିଆ ଭିନ୍ନ ଭିନ୍ନ ସମୟନେ ନୂଆ ନୂଆ କାର୍ଯ୍ୟକ୍ରମ ହାତକେ ନେଇଛେ। ଯେତେବେଳେ ଯେନ୍ ଘଟଣା ଘଟିଥିସି, ସେ ଘଟଣାକେ ନେଇକରି ଚର୍ଚ୍ଚା ଆଲୋଚନା କରସି, ଆଉ ସେ କାର୍ଯ୍ୟକ୍ରମର ନାଁ ହେଉଛେ ଆଜିର ଚର୍ଚ୍ଚା। ହେଲେ ଆଜିର ଚର୍ଚ୍ଚାରେ ଆପଣମାନକେ ଦେଖାମୁ, ଚର୍ଚ୍ଚା ଆଲୋଚନା କର୍ମୁ ରାଜ୍ୟସଭା ନିର୍ବାଚନକେ ନେଇକରି। ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛେ। ପାଞ୍ଚଟା ପ୍ରାର୍ଥୀ ଇତି ନାମାଙ୍କନ ପତ୍ର ଦାଖଲ କରିଛନ୍। ସେ ଭିତରୁ ଚାରିଟା ରାଜ୍ୟସଭା ସାଂସଦ ହେବେ, ରାଜ୍ୟସଭାକେ ଯିବେ। ଆଉ ବିଜେପି, କଂଗ୍ରେସ ଆଉ ବିଜେଡ଼ି ଏଥିର୍ ଲାଗି ବୋଲିକରି ରାଜନୀତିର ଅଙ୍କ କଷା ବି ସରିସାରିଛେ। ବିଜେଡ଼ି ତାର ପ୍ରାର୍ଥୀ ଦୁଇ ଜଣକେ ନେଇକରି କରିଛେ, ଯେନ୍ଟାକି ସନ୍ତୃପ୍ତ ମିଶ୍ର ଆଉ ଦତ୍ତେଶ୍ୱର ହୋତା। ଦତ୍ତେଶ୍ୱର ହୋତା ଜଣେ ଡକ୍ଟର, ସିନିୟର ଡକ୍ଟର, ତାଙ୍କେ ବିଜେଡ଼ି ପ୍ରାର୍ଥୀ କରିଛେ ରାଜ୍ୟସଭାର ଲାଗି। ବିଜେପି ସେନ୍ତା ଦୁଇ ଜଣ ଟାଣୁଆ ନେତାକେ ନେଇଛେ, ଯିଏକି ବିଜେପିର ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲକେ ଆଉ କଳାହାଣ୍ଡିର ଜଣେ ହାଇଲି କ୍ୱାଲିଫାଏଡ଼ ନେତା, ଯିଏକି ବିଜେଡ଼ି ଆଉ ବିଜେପିରେ ଥରେ ଲେଖା ଗୋଟେ ରାଜ୍ୟସଭାକେ ଯାଇଛନ୍, ଆଉ ଫେର୍ ଘାଏ ତାଙ୍କେ ହିଁ ବିଜେପି ଚୟନ କରିଛେ ରାଜ୍ୟସଭାକେ ପଠାବାର ଲାଗି। ଆଉ ସିଏ ବି ନାମାଙ୍କନ ପତ୍ର ଦଖଲ କରିଛନ୍। ସିଏ ହେଉଛନ୍ ସୁଜିତ କୁମାର, ଜଣେ ଲୋକପ୍ରିୟ ନେତା। ଆଉ କଂଗ୍ରେସ ବି ପଛେ ନାଇଁ ପଡ଼ବାର୍, ସିଏ ବି ବିଜେଡ଼ିକେ ଏଥର ସପୋର୍ଟ କରିଛେ। ଭକ୍ତ ଦାସ ଯିଏ ଟାଣୁଆ ନେତା, କଂଗ୍ରେସର ଯିଏ ରାଜ୍ୟ ସଭାପତି ଅଛନ୍, ପିସିସି ସଭାପତି ଅଛନ୍, ସିଏ ନବୀନ ପଟ୍ଟନାୟକକେ ହାତ ମିଲେଇଛନ୍ ଆଉ ତାଙ୍କୁ ତାଙ୍କର କ୍ୟାଣ୍ଡିଡେଟ୍କେ ବି ସହଯୋଗ କରବେ ବୋଲିକରି ସେ ପ୍ରତିଶ୍ରୁତି ବି ଦେଇଛନ୍। ଆଉ ସେନ୍ତା ସ୍ୱାଧୀନ ପ୍ରାର୍ଥୀ ଭାବେ ଜଣେ ଅଭିଜ୍ଞ ନେତା, ପୂର୍ବତନ ସାଂସଦ, ଯିଏକି ଗୋଟେ ଶିଳ୍ପପତି ଦିଲୀପ ରାୟ, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ଉଠିଛନ୍, ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଉ ତାଙ୍କେ ବି ଭିନ୍ନ ଭିନ୍ନ ଦଳନୁ ତାଙ୍କୁ ସମର୍ଥନ ମିଲବା ବୋଲିକରି ସେ ଆଶା ରଖିଛନ୍। ତ ଇତାର ଭିତରେ ଯଦି କେନାଡ଼େ ଘୋଡ଼ା ବେପାର ହେଇଯାଏ, ହେଲେ ନିଶ୍ଚିତ ଭାବରେ ଗଣିତ ବି ଓଲଟା ହେଇଯାଇସି। ତ ସେଥିର୍ଲାଗି ସେ ବି ଆଶା ରଖିଛନ୍ ଯେ ସେ ଇ ରାଜ୍ୟସଭା ପଦବୀ ସେ ବି ପାଇବେ ଆଉ ସଦସ୍ୟତା ହେବେ, ରାଜ୍ୟସଭାକେ ଯିବେ, ନିର୍ବାଚିତ ହେଇକରି ଯିବେ। ଏଟାକେ ନେଇକରି ସାରା ରାଜ୍ୟନେ ଗୋଟେ ଚର୍ଚ୍ଚା ଆଲୋଚନା ରହିଛେ। ତ ସେଟାକେ ନେଇକରି ଆମର ଚର୍ଚ୍ଚା ରହବା ଆଜିର ଚର୍ଚ୍ଚାନେ, ରାଜ୍ୟସଭା ନିର୍ବାଚନରେ କାର ପଲ୍ଲା ଭାରି ଆଉ କିଏ କେନ୍ତା ରହିବେ, ତାହାକେ ନେଇକରି ଆମର ଚର୍ଚ୍ଚା ରହିଛେ। ଆଉ ଇନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜଣେ ଅଭିଜ୍ଞ ନେତା, ଯିଏକି ବିଜେଡ଼ିର ବରିଷ୍ଠ ନେତା କଳାହାଣ୍ଡି ଜିଲ୍ଲାର, ସେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତାଙ୍କର ସଙ୍ଗେ ଆଲୋଚନା କର୍ମା ଯେ ରାଜ୍ୟସଭାନେ ଯେନ୍ ଏଥର ନିର୍ବାଚିତ ହେଇକରି ଯିବେ, କେନ୍ ଦଳର ନେତା କେନ୍ତା ଅଛନ୍ ଆଉ କାଣା କହିବେ, ତାଙ୍କେ ନେଇକରି ଆମର ଆଲୋଚନା ରହବା। ଆପଣକେ କଳାହାଣ୍ଡି ଟିଭି ଓଡ଼ିଆକେ ସ୍ୱାଗତ କରୁଛୁଁ। ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାନେ ଆପଣକେ ରଖିଛୁଁ। ତ ଆପଣ ଯେତେବେଳେ ଗୋଟେ ଅଭିଜ୍ଞ ରାଜନୀତିଜ୍ଞ ହିସାବରେ ଦୀର୍ଘ ଦିନ ହେଲା ରାଜନୀତିରେ ଯୋଡ଼ି ହେଇଛନ୍, ଆଉ ଆପଣଙ୍କର ଗୋଟି ଚାଳନା ବି ଭିନ୍ନ ଭିନ୍ନ ସମୟରେ କାମ ଦେସି, ଆଉ ସେତେବେଳକେ ନେତାମାନଙ୍କର ବିଭିନ୍ନ ପ୍ରକାର ମାନେ ଚର୍ଚ୍ଚାକେ ଆନି ପାରସନ୍, କାହାକେ ଭୟ ନାଇଁ କରନ୍, ନିର୍ଭୀକ ଭାବେ ଦଳରେ ଥାଇକରି ବି ଆପଣ ଦଳର କୌଣସି ପ୍ରକାର ଯଦି ଅସୁବିଧା ହେସି, ସେଟାକେ ନେଇକରି ବି ଆପଣ ସ୍ୱର ଉତ୍ତୋଳନ କରିଛନ୍। ତ କାଣା କହିବେ, ଯେନ୍ ରାଜ୍ୟସଭାପତି ରାଜ୍ୟସଭା ନିର୍ବାଚନ ଲାଗି ଯେନ୍ ତିନିଟା ଦଳରୁ ପ୍ରାର୍ଥୀ ଚୟନ କରିଛନ୍ ଆଉ ପାଞ୍ଚ ଜଣ ପ୍ରାର୍ଥୀ ଏଥି ନିର୍ବାଚନ ରଣାଙ୍ଗନରେ ଉତରିଛନ୍, ସେମାନଙ୍କର ବାବଦରେ କାଣା କହିବେ?
କଳାହାଣ୍ଡି ଟିଭିକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋତେ ପଚାରିଥିବାରୁ ମୁଁ ତାର ଉତ୍ତର ଦେଉଛି, ଆପଣ ଶୁଣନ୍ତୁ। ଆଜି ଭାରତବର୍ଷରେ ଓଡ଼ିଶା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି, କାହିଁକିନା ଆମର ଚାରିଟା ସିଟ୍ ଖାଲି ହେଇଛି। ଚାରିଟା ସିଟ୍ରେ ଆମର ନେତା, ମୋର ନେତା ନବୀନ ବାବୁ ଦୁଇ ଜଣକେ କ୍ୟାଣ୍ଡିଡେଟ୍ କରିଛନ୍। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଜଣେ ଖ୍ୟାତିନାମା ଡକ୍ଟରକୁ କ୍ୟାଣ୍ଡିଡେଟ୍ କରିଥିବାରୁ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀকে ଧନ୍ୟବାଦ ଦେଉଛେ ଯେ ଓଡ଼ିଶାରେ ଜଣେ ଏମିତି ଗୌରବମୟ ଦୁଇ ଜଣ ବ୍ୟକ୍ତିତ୍ୱ ଚୟନ କରିଥିବାରୁ। ଏବଂ ଆପଣ ପଚାରୁଛନ୍ତି ସୁଜିତ କୁମାର ବିଷୟରେ, ସେ ହେଉଛି କଳାହାଣ୍ଡିର ଗୋଟେ ସୁପୁତ୍ର, ଯିଏକି ଲଣ୍ଡନରେ ପାଠ ପଢ଼ି, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଓଡ଼ିଶାରେ ଆସି ରାଜନୀତି କରୁଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କୁ ପ୍ରଥମେ ରାଜ୍ୟସଭା ପଠାଇଥିଲେ। ତା ଭିତରେ କଳାହାଣ୍ଡିର କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ସାଇଡ଼ଲାଇନ୍ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ବାଧ୍ୟ ହୋଇ ବିଜେଡ଼ି ଛାଡ଼ି ବିଜେପିକୁ ଗଲେ। ଆଉ ବିଜେପି ତାଙ୍କ ଟ୍ୟାଲେଣ୍ଟକୁ ଅଗ୍ରାଧିକାର ଦେଇକରି ତାଙ୍କୁ ଆଉ ଥରେ ପଠାଇଲେ ଏବଂ ଉଚ୍ଚ ସଦନକୁ ଫେର୍ ସେକେଣ୍ଡ ଟାଇମ୍ ବିଜେପି ବାଲେ ଚୟନ କରିଥିବାରୁ ମୁଁ ସର୍ବପ୍ରଥମେ ଓଡ଼ିଶା ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ଜଣେ ଫାଷ୍ଟ ଟାଇମ୍ ଫାଷ୍ଟରୁ ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ସରଳ ପ୍ରକୃତିର ଲୋକକୁ ଦିଆହେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ପାଖେ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ସରଳ ପ୍ରକୃତିର ଲୋକ ମୁଖ୍ୟମନ୍ତ୍ରୀ କରିଥିବାରୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହକୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଧନ୍ୟବାଦ ଦେବି ଯେ କଳାହାଣ୍ଡିରେ ଜଣେ ପୁତ୍ରକୁ ଚୟନିତ କରିଥିବା, ଉଚ୍ଚ ସଦନ ପଠାଇଥିବାରୁ। ଆମର ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ କ୍ୟାଣ୍ଡିଡେଟ୍ ଦେଇଛନ୍, ସବୁଠୁ ଭଲ୍ କ୍ୟାଣ୍ଡିଡେଟ୍ ଦେଇଛନ୍। ତାର ବାହାରେ ବିଜେପି କ୍ୟାଣ୍ଡିଡେଟ୍ ମାନେ ଯାହା ଦେଇଛନ୍, ସେଟା ବି ଭଲ୍ କ୍ୟାଣ୍ଡିଡେଟ୍। ଦେଖୁଁ ଆଗକେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାହା ଉପରେ ପଡ଼ୁଛେ, ସେଟା 16 ତାରିଖ ଦିନ ଜଣାପଡ଼ବା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରେ କିଏ ସମାନ ନାଇଁ ହେଇପାରନ୍, କାରଣ ଆମର ମୁଖ୍ୟମନ୍ତ୍ରୀ 25 ବର୍ଷରେ ଓଡ଼ିଶା ଲାଗି ଯାହା କାମ କରିଛେ, ସ୍ୱାଧୀନତା ପରଠାରୁ କିଏ ହେତ୍କି କାମ ନାଇଁ କରି। ଆରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭକ୍ତଦା ଆମର କଳାହାଣ୍ଡିର ଲିଡ଼ର, ଆର୍ ସେ ଯଦି ହାତ ମିଲେଇଛନ୍ ବୋଇଲେ ଓଡ଼ିଶାର କିଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ଦୁଇଟା କ୍ୟାଣ୍ଡିଡେଟ୍ ଦେଇଛନ୍, ନିଶ୍ଚୟ ଜିତିବେ ବୋଲି ମୁଇଁ ଅନୁଭବ କରୁଛେଁ। ଏବଂ କଳାହାଣ୍ଡିର ଗୌରବ ଯେ ଭକ୍ତ ଦାସ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଳାହାଣ୍ଡିରେ ବି ଅଛନ୍।
ରାଜ୍ୟସଭା ନିର୍ବାଚନ ସମସ୍ତଙ୍କର ଆଖି ରହିଛେ ଯେ ଚାରିଟା ଯେନ୍ ସିଟ୍ ରହିଛେ, ସେଥିର୍ଲାଗି ବୋଲିକରି ତିନିଟା ଦଳର ପ୍ରାର୍ଥୀ ଦେଇଛନ୍। ସେ ଭିତରେ ପାଞ୍ଚ ଜଣ ରହିଛନ୍ ଆଉ ଚାରି ଜଣ ତ ନିଶ୍ଚିତ ଭାବରେ ଜିତବେ, ଜଣେ ହାରବେ। ତ ସେଟାକେ ନେଇକରି ଆମର ଇ ଚର୍ଚ୍ଚା ଆଲୋଚନା ଆଉ ଆଜିର ଚର୍ଚ୍ଚା ରହିଥିଲା। ତ ଆପଣମାନକେ କେନ୍ତା ଲାଗଲା ଇ ରାଜ୍ୟସଭା ନିର୍ବାଚନକେ ନେଇକରି ଆମର ଇ ଯେନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚା, ସେଟା ଫେସବୁକ୍ରେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ ଆଉ ଇନଷ୍ଟାଗ୍ରାମ ଦେଖନ୍, ହ୍ୱାଟ୍ସଆପ୍ରେ ସେୟାର ହଉ। ଆପଣମାନେ ଦେଖୁଥାନ୍ କଳାହାଣ୍ଡି ଟିଭି ଓଡ଼ିଆ। ନମସ୍କାର।